Welcome to all. ଆଜି ଆପଣମାନେ ଗୋଟେ ନୂଆ ଟପିକ୍ ବିଷୟରେ ଜାଣିବାର ଲାଗି ଚେଷ୍ଟା କରିବେ। ତ ତାର ଆଗରୁ ଯଦି ଆମର ଏଇ ଚ୍ୟାନେଲକେ ଆପଣ ସବସ୍କ୍ରାଇବ୍ ନାଇଁ କରି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓଟା ଭଲ ଲାଗଲା, ତେବେ ଲାଇକ୍ କରିବେ ଆର୍ ଅନ୍ୟମାନଙ୍କୁ ଜଣାବାର ଲାଗି ସେୟାର କରିବେ। ତ ସେ ଟପିକ୍ଟା କାଣା? ସେ ଟପିକ୍ଟା ହେଉଛି ଯେ 1986 ଜାତୀୟ ଶିକ୍ଷାନୀତି ଆର୍ ବର୍ତ୍ତମାନ ଯେନ୍ ଶିକ୍ଷାନୀତି ହେଲା 2020ର ନ୍ୟାସନାଲ୍ ଏଜୁକେସନ୍ ପଲିସି ମଧ୍ୟରେ ପାର୍ଥକ୍ୟଟା କାଁ ଅଛେ, ସେଟା ଆମେ ଆଜି ଜାଣବାର ଲାଗି ଚେଷ୍ଟା କର୍ମା। ବହୁତ ଡିଫରେନ୍ସ ଅଛେ, କିନ୍ତୁ ମୁଖ୍ୟତଃ 15-16ଟା ଡିଫରେନ୍ସ ତାର ପଏଣ୍ଟ ୱାଇଜ୍ ମୁଇଁ ଆଜି କହିବା ଲାଗି ଚାହୁଁଛେଁ। ବହୁତ ସରଳ ଭାଷାରେ ଜାନବେ। ଆର୍ ଯଦି ଆର୍ ସେପାରେଟ୍ ଭିଡ଼ିଓ ହେବା ମୁଇଁ ତିଆରିବି ବି, ତ ଜାନବାର ଲାଗି ଚେଷ୍ଟା କରୁନ୍। ଫାର୍ଷ୍ଟ ହେଲା ଯେ ଫାର୍ଷ୍ଟ ପଏଣ୍ଟ, MHRD ଆଗରୁ ଥିଲା ଡିପାର୍ଟମେଣ୍ଟଟା, ଏବେ ହେଲା ସେଟା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଡିପାର୍ଟମେଣ୍ଟ ହେଲା। ତ ସେକେଣ୍ଡ ହେଲା GDP କଥା ଜାନମା, ଥାର୍ଡ ହେଲା GER କଥା ଜାନମା। GDP ବୋଲେ କାଣା? ଆମର ଯେନ୍ କେତେ ଖର୍ଚ୍ଚା ହଉଛି ଏଜୁକେସନରେ, ସେଟା 1986 ଜାତୀୟ ଶିକ୍ଷା ଅନୁଯାୟୀ ଏଇଟା 4.3% ପାଖାପାଖି ହେବା ବୋଲି କୁହାଯାଇଥିଲା। କିନ୍ତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁଯାୟୀ ଏଇଟା 6% GDP ହେବା ବୋଲିକି କୁହାଯାଇଛି। ଡାରା ଡିଫରେନ୍ସ। ଆର୍ GER, gross enrolment ratio ବୋଲେ ଏଇଟା ହଉଛେ ଯେ ତାର କେତେ ଜଣ ପିଲା ଆଟେଣ୍ଡାନ୍ସ ରହିବା ହାୟର ଏଜୁକେସନରେ, ସେଟା 2018 ମସିହା ସୁଦ୍ଧା 26.3% ହେବା ବୋଲିକି 2018 ମସିହା ସୁଦ୍ଧା ନ୍ୟାସନାଲ୍ ପଲିସି ଏଜୁକେସନ୍ 1986 କହିଥିଲା। କିନ୍ତୁ ଇଟା କହୁଛେ ଯେ 2035 ମସିହା ସୁଦ୍ଧା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 କହୁଛେ ଯେ କେତେ 2035 ମସିହା ସୁଦ୍ଧା 50% GER ହେବା ବୋଲିକି ହାୟର ଏଜୁକେସନରେ ବୋଲି କହୁଛି। ତିନିଟା ପଏଣ୍ଟ ଜାଣିଲେ ତାପରେ କ୍ଲିୟର। ତାର ନେକ୍ସଟ ପଏଣ୍ଟ ଜାଣମା। ନେକ୍ସଟ ପଏଣ୍ଟଟା ହେଲା ଯେ ଆଗରୁ ଥିଲା 10+2+3, ଏବେ ହେଲା 5+3+3+4। ଏଇଟା କାଣା ସେପାରେଟ୍ ଭିଡ଼ିଓଟା ମୁଇଁ ବନାଇବି, ପୁରାପୁରି ଆପଣ କ୍ଲିୟର ବୁଝିବେ ଇତାର ବିଷୟରେ। ତ ଆଗରୁ ପ୍ରି ସ୍କୁଲ ECC ଥିଲା, କିନ୍ତୁ ହେତେ ମାଣ୍ଡାଟୋରି ନାଇଁ ଥାଇ। କିନ୍ତୁ ଇଟା ହେଲା ଯେ ପ୍ରି ସ୍କୁଲ ହେବା, ଆଗରୁ ପଢ଼ି ଯାଉଥିଲେ 6 ବର୍ଷରେ, ଏବେ ପଢ଼ିଯିବେ ମାତ୍ର 3 ବର୍ଷ ବୟସରେ। ଆଗରୁ କାଁ ହେଉଥିଲା? ଖାଲି MDM meal ଦିଆ ହେଉଥିଲା, ଯେନ୍ଟା ଆମର ସ୍କୁଲରେ ଦିଆ ହେଉଛି, ଅଣ୍ଡା ଉଣ୍ଡି ଯେନ୍ ଦିଆ ହେଉଛି MDM meal. ତ ଏବେ କାଁ ହେବା? MDM meal ସହିତ ୱିଥ୍ ବ୍ରେକଫାଷ୍ଟ ଦିଆଯିବା, ଜଳଖିଆ ବି ଟିଫିନ୍ ବି ଦିଆଯିବା ବୋଲିକି ସରକାର ବ୍ୟବସ୍ଥା କରିଛନ୍। ତାପରେ ମେନ୍ କଥା ହେଲା ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍, ତାର ଭାଷା କେନ୍ତା ହେବା? ଭାଷା ତ ଆଗରୁ ଥିଲା ମାତୃଭାଷା ହେବା ବୋଲିକି ଲୋକାଲ ଲାଙ୍ଗୁଏଜରେ। ତ ଇଟା ବି କୁହାହଉଛି ପୁରା ଲୋକାଲ ଲାଙ୍ଗୁଏଜ ହେବା, ଅତି କମରେ 5ରୁ 8 ଗ୍ରେଡ୍ ତକ୍, 5 କ୍ଲାସ୍ରୁ ଅତି କମ୍ ତକ୍, ଅତି କମରେ 5 କ୍ଲାସ୍ ତକ୍ ଆମର ଲୋକାଲ ଲାଙ୍ଗୁଏଜରେ ହେବା ବୋଲିକି, ରିଜନାଲ ଲାଙ୍ଗୁଏଜରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ହେବା ବୋଲି କୁହାଯାଇଛି, ଯେନ୍ଟାକି ବହୁତ ଭଲସେ ବୁଝିପାରବେ। ତାପରେ କାଁ ଅଛେ? ସିକ୍ସ କ୍ଲାସ୍ରୁ ନୂଆ ଜିନିଷ ଯେନ୍ତା ଭୋକେସନାଲ କୋର୍ସ, କୋଡ଼ିଂ ଲାଙ୍ଗୁଏଜ, ଏଇଟା ଲାଗୁ ହେବା ଆର୍ ପଢ଼ବେ ବୋଲି ପିଲାମାନେ କୁହାହଉଛି, ବହୁତ ଇଣ୍ଟରେଷ୍ଟିଂ ହେବା ବୋଲି କୁହାହଉଛି। ତ ଏଇଟା ତାପରେ ଆହୁରି ବହୁତ ଜିନିଷ ଅଛେ, ମୁଇଁ କହୁଛେ, ଆପଣ ମନ ଦେଇକରି ଶୁଣୁନ୍। ଏକ୍ଜାମ୍ ବିଷୟରେ, ଏକ୍ଜାମ୍ ଆଗରୁ କାଁ ହଉଥିଲା? ସବୁ ବର୍ଷକୁ ଦୁଇ ତିନି ଥର ହଉଥିଲା। ତାପରେ ଏକ୍ଜାମ୍ ଏଇଟା କାଁ ହେବା? 3 ଶ୍ରେଣୀରେ ଏକ୍ଜାମ୍ ହେବା, 5 ଶ୍ରେଣୀରେ ହେବା, 8 ଶ୍ରେଣୀରେ ହେବା, 10 ଶ୍ରେଣୀରେ ହେବା, 12 ଶ୍ରେଣୀରେ ଏକ୍ଜାମ୍ ହେବା ବୋଲି କହିଲା। ଏଇଟା କହିଗଲା 3, 5, 8, 10, 12 ହେବା। ତ ତାପରେ ଏକ୍ଜାମ୍ ସେପାରେଟ୍ ହେଉଥିଲା। ମନେ କରାଯାଉ ଯେ ଜଣେ ବ୍ୟାଙ୍କିଂ ଦେଲା, ରେଲୱେ ଦେଲା, ହେନ୍ତା ବହୁତ ଥର ଏକ୍ଜାମ୍ ଦେବାକୁ ପଡୁଥିଲା। ଗୋଟେ NTA conduct କରିବା ବୋଲି କୁହାଗଲା। ଏଟା ଗଲା। ତାର ଇଭାଲୁଏସନ୍ ସିଷ୍ଟମ୍, ଯେନ୍ ଖାଲି ଟିଚର ଇଭାଲୁଏସନ୍ କରୁଥିଲେ ଏକ୍ଜାମ୍ ଦେଇ ସାରିଲା ପରେ, ଏଟା ଟିଚର ସହିତ ଷ୍ଟୁଡେଣ୍ଟ ବି କରବା ଆଉ ତାର ଫ୍ରେଣ୍ଡ ସାର୍କେଲ ମାନେ ବି କରବେ ଇଭାଲୁଏସନ୍ଟା। ଇଟା ହେଲା। ତାପରେ ଆର୍ କାଁ କାଁ ଅଛେ ମୁଇଁ କହୁଛେଁ, ଆପଣମାନେ ମନ ଦେଇକି ଶୁଣୁନ୍। ତାପରେ ଦେଖୁନ୍ ଆଜ୍ଞା, ଯେନ୍ ଆଗରୁ ଆର୍ଟ, ସାଇନ୍ସ, କମର୍ସ ବୋଲି ଥିଲା, ଏବେ ଆର୍ଟ, ସାଇନ୍ସ, କମର୍ସ ନାହିଁ ହୁଏ। କାଁ ହେବା? ମଲ୍ଟିପୁଲ ହିସାବରେ ହେବା। ମଲ୍ଟିପୁଲ ହିସାବରେ ହେବା ବୋଲେ କାଣା?
ସେ ଯାହା ଚାହିଁଲେ ସେ କରିପାରବା। ଆର୍ଟସ, ସାଇନ୍ସ, କମର୍ସ ବୋଲି ସେପାରେଟ୍ ନାଇଁ ରୁହେ। ଇଟା ସେ ଫିଜିକ୍ସ ସହିତ ପଲିଟିକାଲ ସାଇନ୍ସ ବି ପଢ଼ିପାରବା, କେମିଷ୍ଟ୍ରି ସହିତ କମର୍ସ ବି ଜଣେ ପଢ଼ିପାରବା। ତାର ବିଏ କେନ୍ତା ହେବା? ବିଏ କାଁ ହେବା? ବିଏ ଆଗରୁ ଯେନ୍ 3 ବର୍ଷ ଥିଲା, ଏଟା 4 ବର୍ଷ ହେବା, ଆର୍ 1 ବର୍ଷରେ ବି ସେ ଛାଡ଼ି ପାରବା। ବୋଲେ କେନ୍ତା ହେବା ଦେଖୁନ୍, ସେ ଇଟା ହେବା, ଫାର୍ଷ୍ଟ ଯଦି ବର୍ଷଟେ ପଢ଼ଲା, ସାର୍ଟିଫିକେଟ୍ ପାଇବା, ସାର୍ଟିଫିକେଟ୍ କୋର୍ସ। ସେକେଣ୍ଡ ବର୍ଷରେ ସେଟା ହେବା ଡିପ୍ଲୋମା, 3 ନମ୍ବରରେ ବ୍ୟାଚଲର ଡିଗ୍ରୀ, 4 ନମ୍ବରରେ ଆମର ଗ୍ରାଜୁଏସନ୍ ୱିଥ୍ କାଁ ହେବା ସେଟା? ସେଟା ଗ୍ରାଜୁଏସନ୍ ୱିଥ୍ ହେବା ରିସର୍ଚ୍ଚ, 4 ବର୍ଷରେ ରିସର୍ଚ୍ଚ। ଆର୍ ଏମଏ ହେବା 1 ଇୟର। ଆର୍ ଯଦି ଗୁଟେ ପିଲାଟେ ସପୋଜ 2 ବର୍ଷ ପଢ଼ି ଯାଇଛେ, ଏମଏ କରା ବର୍ଷେ କାଁ ନାଇଁ କରେ, ସେ ରିସର୍ଚ୍ଚଟା ସାରବା, ଆର୍ 2 ବର୍ଷ, 2 ବର୍ଷ କରିଦେଲା, ଆର୍ 2 ବର୍ଷ କରବା, ଫାର୍ଷ୍ଟ ସାର୍ଟିଫିକେଟ୍ ସାରବା, ତାପରେ ଡିପ୍ଲୋମା ସାରବା, ତାପରେ ଆମର ଗ୍ରାଜୁଏଟ୍ ୱିଥ୍, ତାପରେ ଗ୍ରାଜୁଏଟ୍ ଡିଗ୍ରୀ ସାରବା, ଗ୍ରାଜୁଏଟ୍ ୱିଥ୍ ରିସର୍ଚ୍ଚ ସାରବା, ତାପରେ ସେ ଏମଏ କରବା। ଆର୍ ବିଏଡ଼ଟା 4 ଇୟର ଇଣ୍ଟିଗ୍ରେଟେଡ୍ ହେବା, ଏବେ ବି ଚାଲୁଛେ, ଏଟା 2030 ମସିହା ହେବା ବୋଲି କୁହାହଉଛି। ଆର୍ ଯଦି ମାଷ୍ଟର ଡିଗ୍ରୀ କରିଥାଲେ 1 ଇୟର ବିଏଡ୍ ହେବା। ତାର ଏମଫିଲ୍ ତ ଅଲରେଡ଼ି ହେଇଗଲା, ଆଉ ପିଏଚଡିଟା ସେନ୍ତା 4 ବର୍ଷ ହିଁ ରହିବା। ତାପରେ ଇଟା ହେଲା ଏଟା। ଆର୍ ଏନ୍ତା କରି ବହୁତଟେ ଅଛେ। ଆପଣମାନେ ଯଦି କିଛି ବୁଝି ନାଇଁ ପାରଲେ କମେଣ୍ଟ ଦେବେ। ଆର୍ ମୁଇଁ ଆଶା କରୁଛେଁ ଯେ ପୁରାପୁରି ବୁଝିପାରୁଥିବେ। ଆର୍ ଯଦି ବି ବୁଝି ନାଇଁ ପାରଲେ କମେଣ୍ଟ ଦେବେ, ମୁଇଁ ସେପାରେଟ୍ ଭିଡ଼ିଓ ତିଆରିବି। ଆର୍ ତାପରେ ଭିଡ଼ିଓଟାକେ ଲାଇକ୍ କରବେ, ସେୟାର କରବେ, ଆର୍ ଇ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଧନ୍ୟବାଦ।